ଏଣିକି ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। 15% ସଂରକ୍ଷଣ ପାଇଁ ବିଧାନସଭାରେ ପାରିତ ହେଲା ସଂକଳ୍ପ। ମୁଖ୍ୟମନ୍ତ୍ରୀ ଆଣିଥିବା ସଂକଳ୍ପକୁ ଦଳମତ ନିର୍ବିଶେଷରେ ସମର୍ଥନ। ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ ନାମାଙ୍କନ କରିପାରିବେ ପ୍ରାର୍ଥୀ। ମାର୍ଚ୍ଚ 30 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। ପ୍ରତ୍ୟାହାରର ଶେଷ ଦିନ ଏପ୍ରିଲ 3। ଏପ୍ରିଲ 17ରେ ପଡ଼ିବ ଭୋଟ। ଜର୍ମାନୀରେ ଏପ୍ରିଲ 18 ଯାଏଁ ବଢ଼ିଲା ଲକଡାଉନ। 16ଟି ରାଜ୍ୟରେ ସ୍ଥିତି ସାଂଘାତିକ ହେବା ପରେ ନିଷ୍ପତ୍ତି ନେଲେ ଚାନ୍ସେଲର ଆଞ୍ଜେଲା ମାର୍କେଲ। ଇଷ୍ଟର ଛୁଟିରେ 5 ଦିନ ଘରେ ରହିବାକୁ ପରାମର୍ଶ। ରାଜ୍ୟର କରୋନା ସ୍ଥିତି ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସହ ଚର୍ଚ୍ଚା କରିବେ ନବୀନ। ମାଲକାନଗିରି ଢାଞ୍ଚାରେ ଅନ୍ୟ ଜିଲ୍ଲାରେ ଲାଗୁ ହୋଇପାରେ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ପୁଣି 113 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 67, ସ୍ଥାନୀୟ ସଂକ୍ରମଣ 46। ସୁନ୍ଦରଗଡ଼ରୁ ସର୍ବାଧିକ 20, କଟକରୁ 17, ଖୋର୍ଦ୍ଧାରୁ 14 ପଜିଟିଭ। ସୁସ୍ଥ ହୋଇଛନ୍ତି 82 ଆକ୍ରାନ୍ତ। ସକ୍ରିୟ ସଂକ୍ରମିତ 898। ନବରଙ୍ଗପୁର ଉମରକୋଟରେ ଯୁବତୀଙ୍କୁ କାମୁଡ଼ିଦେଲା ନାଗ ସାପ। କ୍ଷେତରୁ ସାପକୁ କାବୁ କରି ସାଙ୍ଗରେ ନେଇ ଆସିଲେ ହସ୍ପିଟାଲ। ସାପକୁ ଦେଖି ଚିକିତ୍ସା ଆରମ୍ଭ କଲେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। କାକଟପୁର ମଙ୍ଗଳାଙ୍କ ଚୈତ୍ର ଯାତ୍ରାକୁ ନେଇ ଆଶା ଆଶଙ୍କାରେ ଭକ୍ତ ଓ ସେବାୟତ। କରୋନା ସଂକ୍ରମଣ ବଢୁଥିବାରୁ ଯାତ୍ରା ହେବା ନେଇ ସନ୍ଦେହ। ଏଯାଏଁ ନିଷ୍ପତ୍ତି ନେଇନାହିଁ ପୁରୀ ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ପରିବା ଚାଷୀଙ୍କ ମୁଣ୍ଡରେ ଚଡ଼କ। ଉତ୍ପାଦନ ପରେ ଅଭାବୀ ବିକ୍ରିର ସମ୍ମୁଖୀନ ଚାଷୀ। ଜମିରେ ପଡ଼ି ନଷ୍ଟ ହେଲାଣି ଟ୍ରକ୍ ଟ୍ରକ୍ ଟମାଟୋ, କଖାରୁ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ଏକ ବଡ଼ ଖବରରୁ। ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ବିଧାନସଭାରେ ଏକ ବଡ଼ ସଂକଳ୍ପ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ 15% ସଂରକ୍ଷଣ ମିଳିବ। ମୁଖ୍ୟମନ୍ତ୍ରୀ ଆଣିଥିବା ଏହି ସଂକଳ୍ପ ବିଧାନସଭାରେ ପାରିତ ହୋଇଛି। ଦଳମତ ନିର୍ବିଶେଷରେ ସମସ୍ତେ ସରକାରଙ୍କ ସଂକଳ୍ପକୁ ସ୍ୱାଗତ କରିଛନ୍ତି। ଗ୍ରାମାଞ୍ଚଳରେ ଅଧିକାଂଶ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପଢୁଥିବାରୁ ସେମାନଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ ପଢ଼ିବା ପାଇଁ ସୁଯୋଗ ମିଳୁନଥିଲା। ଏଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ଏକ କମିଟି ଗଠନ କରାଯାଇଥିଲା। ଜଷ୍ଟିସ୍ ଏ.କେ. ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 6 ଜଣିଆ କମିଟି ଏଥିପାଇଁ ପ୍ରସ୍ତାବ ଦେଇଥିଲେ। ଗତକାଲି ଏହି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ପରେ ଆଜି ସଂକଳ୍ପ ଆକାରରେ ଗୃହରେ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଗାନ୍ଧୀ ଚର୍ଚ୍ଚାରେ ଭାଗ ନେଇ ମୁଖ୍ୟମନ୍ତ୍ରୀ କହିଥିଲେ, ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାକୁ ବାପୁ 8 ଥର ଆସିଥିଲେ, ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯାଇଥିଲେ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏବଂ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ସାମିଲ ହୋଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ହାୟର ସେକେଣ୍ଡାରୀ ସ୍କୁଲରେ, ଆମର ଯେଉଁମାନେ ଗଭର୍ଣ୍ଣମେଣ୍ଟର ସ୍କୁଲ ଅଛି, ବେଶୀ ଗ୍ରାମାଞ୍ଚଳରେ ତା ଅଛି। ସହରର ଲୋକମାନେ ସେମାନଙ୍କ ଯେଉଁମାନେ ବାସିନ୍ଦା କରୁ ଅଛନ୍ତି, ସେମାନଙ୍କ ଆଫୋର୍ଡେବିଲିଟି ଅଛି ଏବଂ ସେମାନେ ଆକ୍ସେସ୍ ପାଉଛନ୍ତି ଯେଉଁ କୋଚିଂ ଇନଷ୍ଟିଟ୍ୟୁସନର। ତେଣୁ ଜେଇ କି ନିଟ୍, ଅନ୍ୟ ଯେଉଁ ପରୀକ୍ଷା ଗୁଡ଼ିକ ଅଛି, ସର୍ବଭାରତୀୟ ପରୀକ୍ଷା, ଇଞ୍ଜିନିୟରିଂ ଡାକ୍ତରୀ ପଢ଼ିବା ପାଇଁ ଗାଁ ଗହଳିର ପିଲାମାନେ ଏକରେ ଆଫୋର୍ଡେବିଲିଟି ତାଙ୍କ ପ୍ୟାରେଣ୍ଟସ୍ଙ୍କ ନାହିଁ, ଦୁଇରେ ସେ ଯାହାଙ୍କ ପାଖରେ ବି ଅଛି ସେ ଅପରଚ୍ୟୁନିଟି ବି ନାହିଁ, ସେଠି ଭଲ କୋଚିଂ ଇନଷ୍ଟିଟ୍ୟୁସନ୍ ନାହିଁ। ତେଣୁ ତାକୁ ଆଖି ଆଗରେ ରଖିକି ସେ ପିଲାମାନେ ଯେହେତୁ ଦେଖାଗଲା ପରିସଂଖ୍ୟାନ, ରାଜ୍ୟ ସରକାର ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏବଂ ଗୋଟେ ସ୍କିଲ୍ ଡିପାର୍ଟମେଣ୍ଟ, ଗୋଟେ ଜଷ୍ଟିସ୍ ଏ.କେ. ମିଶ୍ରଙ୍କର ଗୋଟେ କରିଥିଲେ ଅନୁଧ୍ୟାନ କରିବା ପାଇଁ ଗୋଟେ 6 ଜଣିଆ କମିଟି। ସେ 6 ଜଣିଆ କମିଟିର ରିପୋର୍ଟ ଆଧାରରେ ରାଜ୍ୟ କ୍ୟାବିନେଟ୍ କାଲି ନିଷ୍ପତ୍ତି ନେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେ ପିଲାମାନେ କେମିତି 15% ତାଙ୍କ ପାଇଁ ସଂରକ୍ଷଣ କଥାଟା ବିଧାନସଭାରେ ପ୍ରସ୍ତାବ ଆଗତ କରିଥିଲେ, ଯାହାକି ସର୍ବସମ୍ମତିକ୍ରମେ କିଛି କ୍ଷଣ ଆଗରୁ ତା ପାରିତ ହୋଇଛି।
ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ଏବଂ କରନ୍ତି, ଏବଂ କୁହାଯାଇଥିଲା 3 ମାସ ଭିତରେ ଯେଉଁ କମିଟି ହେଇଛି ଜଷ୍ଟିସ୍ ନାୟକଙ୍କର ଅଧ୍ୟକ୍ଷତାରେ, ସେ କମିଟି ରିପୋର୍ଟ ଦେଇଛି ଏବଂ ଗତ କାଲି କ୍ୟାବିନେଟ୍ରେ ତାହା ପାରିତ କରାଯାଇଛି ଏବଂ ଆଜି ବିଧାନସଭାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ରିଜଲ୍ୟୁସନ୍ ଆକାରରେ ତାକୁ ମଧ୍ୟ ବିଧାନସଭାରେ ପାରିତ କରାଯାଇଛି। ଏହା ଅତ୍ୟନ୍ତ ଭାବରେ ଆମର ବିଶେଷ ଭାବରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଉପଯୋଗୀ ହେବ ଏବଂ ଆସନ୍ତା ଦିନରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ପଢ଼ୁଥିବା ପିଲାମାନେ ଡାକ୍ତର ଇଞ୍ଜିନିୟର ଦେଖିବାର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାର୍ଥକ କରାଇବାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ କରାଇଛନ୍ତି ପିଲାମାନଙ୍କ ଭିତରେ।
ଆଜି 20 ବର୍ଷ ଶାସନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ଯେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଭାଗ କ୍ଷେତ୍ରରେ ସରକାର ଅବହେଳିତ କରିଛନ୍ତି। 20 ବର୍ଷ ଭିତରେ ଶିକ୍ଷାର ଭିତ୍ତିଭୂମି ଆଜି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସେଇଥିପାଇଁ ଆଜି ଆମ ପିଲାମାନେ ଆଜି 20 ବର୍ଷ ପରେ ଆଜି କୌଣସି କମ୍ପିଟିସନରେ କିମ୍ବା ସେମାନଙ୍କର ଯେଭଳି ଭାବରେ ଚାକିରି ପାଇବା କ୍ଷେତ୍ରରେ ସେମାନେ ପାଇବାରୁ ଆଜି ବଞ୍ଚିତ ହେଉଛନ୍ତି। ଆଉ ସେଥିପାଇଁ ତାଙ୍କର କୋଚିଂ ଦେବାର ବ୍ୟବସ୍ଥା କଥା ଆଜି ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ଏକଥାକୁ ଚିନ୍ତା କରିଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା ଯେ 20 ବର୍ଷ ଭିତରେ ଯଦି ଆମେ ଭିତ୍ତିଭୂମି ସଜାଡ଼ି ପାରିବା ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ସରକାରୀ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ, ଆଉ ଆଜି ଆମେ ଏଭଳି ଭାବରେ ଘୋଷଣା କରିବା ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଏଥିରେ ମୋର ସନ୍ଦେହ ହେଉଛି ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ସଂକଳ୍ପଟି ଓଡ଼ିଶାର ଗରିବ ଛାତ୍ରଛାତ୍ରୀ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ତାଙ୍କୁ କେତେ ସହାୟ ହେବ, ଏଥିରେ ବହୁତ ସନ୍ଦେହ ହେଉଛି। କାହିଁକିନା ଆଜି ଭିତ୍ତିଭୂମି ସମ୍ପୂର୍ଣ୍ଣ ନାହିଁ। ସରକାର ଯଦି କହିଥାନ୍ତେ, ଯଦି ସରକାରର ଭିତ୍ତିଭୂମି ଅର୍ଥାତ୍ ସରକାରୀ ସ୍କୁଲରେ ଶିକ୍ଷକ, ଗୃହ ଏବଂ ତାଙ୍କର ଆନୁଷାଙ୍ଗିକ ବ୍ୟବସ୍ଥା କଥା କରିବା କଥା କହିଥାନ୍ତେ, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତି ଅନୁସାରେ ଆଜିଠାରୁ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ତାରିଖ। 31 ମାର୍ଚ୍ଚରେ ନାମାଙ୍କନ ପତ୍ରର ଯାଞ୍ଚ ହେବ। ସେପରି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଏପ୍ରିଲ 3 ରହିଛି। ଏଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏପ୍ରିଲ 17 ତାରିଖରେ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ମେ 4 ତାରିଖ ସୁଦ୍ଧା ନିର୍ବାଚନର ପ୍ରକ୍ରିୟା ଶେଷ ହେବ। ଗତବର୍ଷ ପ୍ରଦୀପ ମହାରଥୀଙ୍କ ପରଲୋକ ପରଠାରୁ ଏହି ଆସନ ଖାଲି ପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। କରୋନା ସଂକ୍ରମଣକୁ ନଜରରେ ରଖି ଅବଧି ବଢ଼ାଯାଇଛି କଟକଣାର ଏବଂ ତା ବି ଜର୍ମାନୀରେ ନୂଆ ସଂକ୍ରମଣର ମାମଲା ସାମ୍ନାକୁ ଆସିଥିବା ବେଳେ ଏବଂ ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଦେଖି ଆହୁରି 4 ସପ୍ତାହ ପାଇଁ ଲକଡାଉନକୁ ବଢ଼ାଇ ଦିଆଯାଇଛି। ଫଳରେ ଆଗାମୀ ଏପ୍ରିଲ 18 ତାରିଖ ଯାଏଁ ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି ଚାନ୍ସେଲର ଆଞ୍ଜେଲା ମର୍କେଲ। ଏଥିସହିତ ଲକଡାଉନର ନିୟମକୁ ମଧ୍ୟ କଡ଼ାକଡ଼ି କରିବାକୁ ଚିନ୍ତା କରିଛନ୍ତି ଜର୍ମାନୀ ସରକାର। ଫଳରେ ମାର୍ଚ୍ଚ ଶେଷ ସପ୍ତାହରେ ପାଳନ ହେଉଥିବା ଇଷ୍ଟର ଛୁଟିରେ ଲୋକଙ୍କୁ 5 ଦିନ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ସେପରି ବାହାରୁ ଜର୍ମାନୀକୁ ଫେରୁଥିବା ଲୋକଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ରେ ରହିବାକୁ କୁହାଯାଇପାରେ। ପ୍ରତି ଲକ୍ଷେ ଲୋକରେ 100 ଜଣ କରୋନା ସଂକ୍ରମିତ ହେଉଥିବା ଅଞ୍ଚଳରେ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ରହିଛି। 16ଟି ରାଜ୍ୟର ଗଭର୍ଣ୍ଣରଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ପରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି କଠୋର ପଦକ୍ଷେପ ନେଇଛନ୍ତି ଚାନ୍ସେଲର ମର୍କେଲ। ପୂର୍ବରୁ ମାର୍ଚ୍ଚ 28 ଯାଏଁ ଲକଡାଉନ ଘୋଷଣା ହୋଇଥିଲା। ଆଜି ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଗତ 4 ଦିନ ହେବ କରୋନା ମିଟର ଉପର ମୁହାଁ ହେବା ପ୍ରଶାସନର ଚିନ୍ତା ବଢ଼ାଇଛି। ଗୋଟିଏ ଦିନରେ 146 କରୋନା ଆକ୍ରାନ୍ତ ଚିହ୍ନଟ ହେବା ମୁଣ୍ଡବିନ୍ଧାର କାରଣ ହୋଇଛି। ଜାନୁଆରୀ 23ରେ 150 ନୂଆ ମାମଲା ଆସିଥିଲା। 2 ମାସ ପରେ ପୁଣି ଥରେ କରୋନା ଗ୍ରାଫ ଉପରକୁ ଉଠିଛି। ଭୁବନେଶ୍ୱର ଏବଂ କଟକରେ ସଂକ୍ରମଣର ସଂଖ୍ୟା ବଢ଼ିବା ପରେ ପୁଣି ଥରେ ଛନକା ବସିଛି। କରୋନା ସମ୍ପର୍କିତ ଗାଇଡଲାଇନକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ, କିଭଳି ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ, ସେ ନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବର୍ତ୍ତମାନ କରୋନା ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କରୋନା ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବେ। ରାଜ୍ୟରେ ପୁଣି 113 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 67 ଏବଂ 47 ଜଣ ସ୍ଥାନୀୟ ସଂକ୍ରମିତ। ସୁନ୍ଦରଗଡ଼ରୁ ସର୍ବାଧିକ 20, କଟକରୁ 17, ଖୋର୍ଦ୍ଧାରୁ 14 ପଜିଟିଭ୍ ରହିଛନ୍ତି। ସେପରି 82 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,49,076ରେ ପହଞ୍ଚିଛି। ଏଥିମଧ୍ୟରୁ 898 ସକ୍ରିୟ ସଂକ୍ରମିତ, 3,36,206 ସୁସ୍ଥ ହୋଇଛନ୍ତି।
ଦେଶରେ ଆଜି 40,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 40,715 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହି ସମୟ ମଧ୍ୟରେ 199 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,16,86,796ରେ ପହଞ୍ଚିଛି। ତେବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3,45,377 ରହିଛି। 1,11,81,253 କରୋନା ସଂକ୍ରମିତ ହେବା ପରେ ସୁସ୍ଥ ହୋଇଛନ୍ତି। ସେହିପରି ଭୂତାଣୁ ସଂକ୍ରମିତ ହୋଇ 1,60,166 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ 4,84,94,594 ଜଣଙ୍କୁ କରୋନା ଟିକା ଦିଆଯାଇଛି। ସ୍ୱାମୀ ସାଜିଲା ସୈତାନ, ସ୍ତ୍ରୀକୁ ଦେହ ବ୍ୟବସାୟ କରିବାକୁ ବାଧ୍ୟ କରିବା ସହିତ ଘରେ ବନ୍ଦ କରି ମାଡ଼ ମାରିବା ଭଳି ଅଭିଯୋଗ ଆସିଛି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ। ଅଧିକ ଆୟ କରିବା ଲୋଭରେ ସ୍ତ୍ରୀକୁ ଦେହ ବ୍ୟବସାୟ କରିବାକୁ ବାଧ୍ୟ କରୁଥିବା ନେଇ ଅଭିଯୋଗ ହୋଇଛି।
କେତେ ଦୁଃଖ ଦେଖିବେ ମାନେ ଆପଣ ହଜାର ହଜାର ଦୁଃଖ, ଡେଲି ଦୁଃଖ
ଏପରିକି ଦେହ ବ୍ୟବସାୟ ପାଇଁ ସ୍ତ୍ରୀ ରାଜି ନ ହେବାରୁ ସ୍ୱାମୀ ଅତ୍ୟାଚାରର ସବୁ ସୀମାକୁ ଟପିଯାଇଛି। ମହିଳାଙ୍କୁ ଘରେ କବାଟ ବନ୍ଦ କରି ନୃଶଂସ ସ୍ୱାମୀ ମାଡ଼ ମାରିଛି। ମହିଳାଙ୍କ ଏତଲା ପରେ ଅଭିଯୁକ୍ତ ସ୍ୱାମୀଙ୍କୁ ପୋଲିସ ଗିରଫ କରିଛି।
ସବୁ କେସ୍ ହଉଛି। କେତେ ଦୁଃଖ ଦେଖିବେ ମାନେ ଆପଣ ହଜାର ହଜାର। ପ୍ରଥମେ ପ୍ରେମ, ତାପରେ ବାହାଘର, ଆଉ ତାପରେ ପଇସା ରୋଜଗାର କରିବା ପାଇଁ ଦେହ ବ୍ୟବସାୟକୁ ଠେଲିଦେଲା ସ୍ୱାମୀ। ନରରୂପୀ ରାକ୍ଷସ ସ୍ୱାମୀର କୀର୍ତ୍ତି କାରନାମା ବର୍ଣ୍ଣନା କରିଛନ୍ତି ଏତଲାକାରୀ। ଆଉ ସ୍ୱାମୀ ଗିରଫ ହୋଇସାରିବା ପରେ ଏବେ ମୋ ସହିତ ସେ ଏତଲାକାରୀ ଅଛନ୍ତି, ମହିଳା ଜଣକ ଅଛନ୍ତି, ଯାହାଙ୍କ ସହିତ ପ୍ରତିଦିନ ଘଟୁଥିଲା ନିର୍ଯାତନା, ଏବଂ ସେ ତାଙ୍କ ନିର୍ଯାତନା କାହାଣୀ ନିଜ ମୁହଁରେ କହିଛନ୍ତି କି କେଉଁଭଳି ଭାବେ ନରରୂପୀ ରାକ୍ଷସ ସ୍ୱାମୀ ତାଙ୍କୁ ପରପୁରୁଷଙ୍କ ସାଙ୍ଗରେ ଶୋଇବା ପାଇଁ ବାଧ୍ୟ କରୁଥିଲେ ଏବଂ ଯଦି ସେ ରାଜି ହେଉନଥିଲେ ତାହେଲେ ତାଙ୍କ ଉପରେ ନିର୍ଯାତନା କରୁଥିଲେ, କାଠ ଫାଳିଆରେ ବାଡ଼ଉଥିଲେ। ଅତ୍ୟନ୍ତ ଦୁଃଖଦାୟକ ଘଟଣା ସେ ନିଜ ମୁହଁରେ କହିଛନ୍ତି ଆଉ ଏତଲା ବି ଦେଇଛନ୍ତି। ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି। ଇଏ ହେଉଛନ୍ତି ସେଇ ମହିଳା ଜଣକ, ଫୁଲବାଣୀ ଅଞ୍ଚଳରେ ତାଙ୍କ ଘର, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଡାମରପୁର ଅଞ୍ଚଳର ଚନ୍ଦନ ଆଚାର୍ଯ୍ୟଙ୍କୁ ଭଲ ପାଇଥିଲେ ପାଖାପାଖି 10 ବର୍ଷ ତଳେ, ଆଉ ତାପରେ ବାହାଘର, ଆଉ ତାପରେ ତାଙ୍କ ସହିତ ଯେଉଁ ଶାରୀରିକ ଅନ୍ୟ ପରପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲେ ଏହି ନରରୂପୀ ରାକ୍ଷସ ସ୍ୱାମୀ ଚନ୍ଦନ ଆଚାର୍ଯ୍ୟ। ମ୍ୟାଡ଼ାମ, ଭଲ ପାଇବା କେବେ ହେଇଥିଲା, କ'ଣ ହେଇଥିଲା, ଆଉ ଆଜି ଆପଣ କ'ଣ ଅଭିଯୋଗ ଆଣୁଛନ୍ତି?
7 ବର୍ଷ ହେଲାଣି, 10 ବର୍ଷ ହେଇଗଲାଣି ମୋତେ ପ୍ରେମ ବିବାହ କରିଥିଲେ। ମୁଁ ବହୁତ ମୋ ସ୍ୱାମୀକି ବୁଝେଇବା ପାଇଁ ଚେଷ୍ଟା କରିଛି, ମୋତେ ଏମିତି ଅତ୍ୟାଚାର କରନି, ଆମ ପରିବାର ଯେମିତି ଚଳିବା କଥା ଚଳିବ, କିନ୍ତୁ ସିଏ ମୋତେ ନ ବୁଝେଇ ମୋତେ ବୁଝିପାରିଲେନି। ବାଧ୍ୟ ହେଲେ ପରପୁରୁଷ ସାଙ୍ଗେ ସମ୍ପର୍କ ରଖିବା ପାଇଁ। ମୋତେ ଭାଇ ଏତିକି, ମୋତେ ଖାଲି ନ୍ୟାୟ ଦିଅନ୍ତୁ, ଆଉ କିଛି ନାହିଁ।
ଆଚ୍ଛା, କ'ଣ ପରପୁରୁଷ ସମ୍ପର୍କରେ ବାଧ୍ୟ କରୁଥିଲେ ଆଉ କାହିଁକି ବାଧ୍ୟ କରୁଥିଲେ?
ଏଇ ଟଙ୍କା, ଆଉ କିଛି ନାହିଁ, ଆଉ ଟଙ୍କା ଛଡ଼ା ଆଉ କିଛି ନାହିଁ।
କ'ଣ ଟଙ୍କା?
ତାଙ୍କୁ ଖାଲି ଟଙ୍କା ଦରକାର, ବହୁତ ଟଙ୍କା ଦରକାର।
ତେବେ ଆପଣଙ୍କୁ ସେ କ'ଣ କହୁଥିଲେ? ଆପଣଙ୍କୁ ନେଇ କୁଆଡ଼େ ଯାଉଥିଲେ ନା କ'ଣ କହୁଥିଲେ ଆପଣଙ୍କୁ?
ନାଇଁ, କୁଆଡ଼େ ନେଇକିନା ଯାଉନଥିଲେ, କେବଳ ଘରେ ହିଁ ରଖିକିନା ପୁରୁଷ ଡାକିକିନା ମୋତେ ପୁରଉଥିଲେ।
ଆଚ୍ଛା, ଯେଉଁ ପୁରୁଷମାନେ ଆସୁଥିଲେ ସେମାନେ ସବୁ କେମିତିଆ ଲୋକ? ଅତି ବଡ଼ ଲୋକ ନା ତାଙ୍କ ପଇସା?
ମୁଁ କହିପାରିବିନି ଭାଇ, ପଇସା ବାଲା କି ଅପଇସା ବାଲା, ସେ କିନ୍ତୁ ଆସୁଥିଲେ ମୋ ସାଙ୍ଗରେ ସମ୍ପର୍କ ରଖିକି ଏତେ ବାଧ୍ୟ କରି ପଠଉଥିଲେ ନା, ସେମାନଙ୍କର କ'ଣ ଭୁଲ କହୁନାହାନ୍ତି?
ଦିନକୁ କେତେ ପୁରୁଷଙ୍କ ସହିତ ଆପଣ ସମ୍ପର୍କ ରଖୁଥିଲେ?
ମୁଁ କ'ଣ ଭାଇ ଗଣିକି ରଖିଛି କି ଭାଇ ହିସାବ କରିକି?
ତଥାପି ଦିନରେ କେତେ ପୁରୁଷଙ୍କ ସହିତ ଆପଣ ସ୍ୱାମୀ ପଠାଉଥିଲେ ଆପଣଙ୍କ?
ସବୁଦିନ ନାହିଁ, ସେ ଝିଅ ଆଣିକିନା ବହୁତ କରାନ୍ତି। ମୋତେ ଯେତେବେଳେ ମୋତେ କୁହନ୍ତି, ମୁଁ ପ୍ରତିବାଦ କରିବାରୁ ଦେଖୁଛନ୍ତି ତ ଆପଣମାନେ, ଆଉ କ'ଣ ମୁଁ ତ ଡ୍ରେସ୍ ଖୋଲିକି ଆଉ
କ'ଣ ହେଇଛି? ଆପଣ ଯଦି ଆପଣ ପ୍ରତିବାଦ କରନ୍ତି ଆପଣଙ୍କୁ କ'ଣ
ପ୍ରତିବାଦ କରିବାରୁ ମୋତେ କେଉଁଥିରେ ବି ଛାଡ଼ି ନାହାନ୍ତି। ତାଙ୍କ ସାଙ୍ଗସାଥି ସମସ୍ତେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, ମାର ନା ମରିଯିବ ଇଏ ସେ, ବୁଝି ନାହାନ୍ତି। ମୋତେ ଏମିତି ମାରିଛନ୍ତି ଯେ ମୁଁ ଆପଣଙ୍କ ପାଖରେ ଠିଆ ହେଇକିନା ବି କଥା ହେବା ପାଇଁ ମୋ ପାଖରେ ସକ୍ଷମ ନାହିଁ।
କ'ଣ ମାରନ୍ତି, କେମିତି ମାରନ୍ତି?
ମଦ ପିଇଛନ୍ତି, ମଦ ପିଇକି ବିୟର ବୋତଲ ମାରିକିନା ମୋ ଜଉନିଆଙ୍କ ଖଣ୍ଡିଆ କରିଦେଇଛନ୍ତି, ଭୁସି ଦେଇଛନ୍ତି। ଏଇଟା ଦେଖୁଛନ୍ତି, ଏଇଭଳିଆ ମାରିଛନ୍ତି। ମୁଁ ତ ଆଉ ଡ୍ରେସ୍ ଖୋଲିକି ଦେଖେଇ ପାରୁନି ନା ଆପଣଙ୍କୁ।
ମୁଁ କ୍ୟାମେରା ପର୍ସନ କହିବାକୁ ଚାହିଁବି କି ଅତି କ୍ଲୋଜ୍ରେ ଭିଜୁଆଲ ଧରିବେ କି କେଉଁଭଳି ଭାବେ ଦେହରେ କଳା ଦାଗ ପଡ଼ିଯାଇଛି। ଅତି ନୃଶଂସ ଭାବେ ସ୍ୱାମୀ ଜଣକ ଯେଉଁଭଳି ଅତ୍ୟାଚାର କରିବାର ଇଏ ହେଉଛି ସିଧା ଚିତ୍ର ରହିଛି କି କେଉଁଭଳି ଭାବେ ସ୍ତ୍ରୀ ଯାହାଙ୍କୁ ଘରର ଲକ୍ଷ୍ମୀ କୁହନ୍ତି, ସେଇ ଲକ୍ଷ୍ମୀକି ଅନ୍ୟ ପୁରୁଷଙ୍କ ପାଖରେ ଶୋଇବାକୁ ବାଧ୍ୟ କରିବା ଓ ପ୍ରବଳ ଅର୍ଥ ରୋଜଗାର କରିବା।
ବହୁତ ବହୁତ ନୃଶଂସ ମୋତେ ମାରିଛନ୍ତି।
ଆପଣଙ୍କର ଗୋଟେ ଝିଅ ଅଛି,
ମୋର ଗୋଟେ ଝିଅ ଅଛି 4 ବର୍ଷର।
ଯଦି ଆଜି ଆପଣ ପ୍ରତିରୋଧ ନ କରିଥାନ୍ତେ ତାହେଲେ ଭବିଷ୍ୟତରେ କ'ଣ ହେଇଥାନ୍ତା?
ଭବିଷ୍ୟତ ବହୁତ ଖରାପ ହେଇଯାଇଥାନ୍ତା ଭାଇ। ମୋ ସାଙ୍ଗରେ ଯାହା ହେଉଛି ମୋ ଝିଅ ସାଙ୍ଗରେ ହେବାକୁ ବି ପଛେଇ ନଥାନ୍ତା।
ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଆଉ କିଛି ନାହିଁ, ନ୍ୟାୟ ଦରକାର ମୋତେ। ଗୋଟେ ଝିଅମାନେ ଭାବୁଛନ୍ତି ଝିଅମାନେ କିଛି କରିପାରନ୍ତିନି, ତ ଆପଣଙ୍କ ଦ୍ୱାରା ମୁଁ ଜଣେଇବା ପାଇଁ ଚାହୁଁଛି ଯେ ଝିଅମାନେ ବି ଝିଅମାନଙ୍କୁ ଟିକେ ନ୍ୟାୟ ମିଳିଲେ ଝିଅମାନେ ବହୁତ ଇଏ ହେବେ ଭାଇ।
ଆଚ୍ଛା, 7 ବର୍ଷ ଧରି ଆପଣ ସହୁଥିଲେ, କାହିଁକି ଆଗରୁ ଆସୁନଥିଲେ ଥାନାକୁ, କାହିଁକି?
ସୁବିଧା ମିଳୁନଥିଲା ଭାଇ।
ବୁର୍ଲା ବିମସାରରେ ଛାତ୍ରଙ୍କୁ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ତଦନ୍ତ କମିଟିର ରିପୋର୍ଟ ପରେ ଡିନ୍ ତଥା ଅଧ୍ୟକ୍ଷ ଜୟଶ୍ରୀ ଦୋରା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 18 ଜଣ ଛାତ୍ରଙ୍କଠାରୁ 54,000 ଟଙ୍କା ଜୋରିମାନା ହୋଇଛି। ଏହି ଅର୍ଥ ତୁରନ୍ତ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ଚତୁର୍ଥ ବର୍ଷର ଛାତ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରିଥିବା ଜଣାପଡ଼ିଛି। ଭିମସାରରେ ବାରମ୍ବାର ଏଭଳି ଅଭିଯୋଗ ଆସୁଛି। ପୂର୍ବରୁ ଭିମସାର ମେଡିକାଲ କଲେଜରେ 2ଟି, ନର୍ସିଂ କଲେଜରେ ଗୋଟିଏ ଅଭିଯୋଗ ଆସିଥିଲା। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ରେ ପୁଣି ଗୋଟିଏ ଅଭିଯୋଗ ହୋଇଛି। ଏହାପରେ ସେଲ୍ ଏହାକୁ ଗମ୍ଭୀରତାର ସହ ନେଇ ତତ୍ପରତା ପ୍ରକାଶ କରିଛି। ଚଳିତ ମାସ 30 ତାରିଖରେ ରାଜ୍ୟର ପ୍ରମୁଖ ଶକ୍ତିପୀଠ ଭାବରେ ପରିଚିତ କାକଟପୁରର ମା ମଙ୍ଗଳାଙ୍କର ଚୈତ୍ର ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ମାତ୍ର 8 ଦିନ ବାକି ଥିବା ଯୋଗୁଁ କରୋନା ଯୋଗୁଁ 10 ମାସ ଧରି ମନ୍ଦିର ବନ୍ଦ ରହିଥିଲା। ଏବେ 2 ମାସ ହେବ ମନ୍ଦିର ଖୋଲିଛି। ତେବେ ମନ୍ଦିରରେ ପ୍ରତିଦିନ ଭକ୍ତଙ୍କର ପ୍ରବଳ ଗହଳି ହେଉଛି। ମାଙ୍କ ଚୈତ୍ର ପର୍ବରେ 5ଟି ମଙ୍ଗଳବାର ପାଳି ଯାତ୍ରା ଅନୁଷ୍ଠିତ ହୁଏ। ପ୍ରଥମ ପାଳି ଯାତ୍ରାରେ ମାଙ୍କ ଜନ୍ମ ଉତ୍ସବ ପଡୁଥିବାରୁ ହଜାର ହଜାର ଭକ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଦର୍ଶନ କରିବାକୁ ଆସିବେ। ପ୍ରଥମ ପାଳି ଯାତ୍ରାରେ ମାଙ୍କ ନେତକୁ ବେଢ଼ା ପରିକ୍ରମା କରାଯିବା ସହିତ ଗୋପାଳ ଭାଇମାନଙ୍କ ଲଉଡ଼ି ଖେଳ ସାଙ୍ଗକୁ ଘଣ୍ଟ ପାଟୁଆ ନୃତ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ହଜାର ହଜାର ଭକ୍ତ ମାଙ୍କ ପୀଠକୁ ଆସିପାରନ୍ତି। କିନ୍ତୁ କରୋନାର ଦ୍ୱିତୀୟ ଲହର କାୟା ମେଲାଇବା ଆରମ୍ଭ କରିଛି। ତେଣୁ ଯଦି ଏହି ଯାତ୍ରାକୁ ଅନୁମତି ଦିଆଯାଏ ତାହେଲେ କରୋନା ବ୍ୟାପିବାର ଆଶଙ୍କା ରହିଛି। ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ କିମ୍ବା ଦେବୋତ୍ତର ବିଭାଗ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଏଥର ଯାତ୍ରା ହେବ କି ନାହିଁ ତାକୁ ନେଇ ସନ୍ଦେହରେ ଅଛନ୍ତି ଭକ୍ତ ଏବଂ ମାଙ୍କର ସେବାୟତ।
ମୁଁ ତ ନିଶ୍ଚିନ୍ତ କହିବି ଯେ ଏଇ ଯାତ୍ରାଟି ହଉ ବୋଲି, କାରଣ ଭଗବତୀଙ୍କର ବହୁତ ମହିମା ଅଛି। ଲୋକ ସମସ୍ତେ ଚାହିଁବେ ଯେମିତି ଏଇ ଯାତ୍ରାଟି ହଉ ବୋଲି। ଏଠିକାର ଲୋକ ହୁଅନ୍ତୁ ବା ବାହାରର ଲୋକ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ଆସିକି ଯେମିତି ମାଆଙ୍କର ଦର୍ଶନ କରନ୍ତୁ ଆଉ ମାଆଙ୍କର ଯାତ୍ରାଟି ଭଲ ଭାବରେ ହଉ। ଯେହେତୁ ଏତେ ପର୍ଯ୍ୟନ୍ତ ପ୍ରଶାସନ କିଛି ନିଷ୍ପତ୍ତି ନେଇନାହିଁ କେମିତି କ'ଣ ହେବ, ଯାତ୍ରାଟି ଅନୁଷ୍ଠିତ ହେବ କି ହେବନି, ସେଥିପାଇଁ ଆମ ମନରେ ବି ଟିକେ କୁଣ୍ଠା ଅଛି।
କୋଭିଡ଼ ନିୟମ ଅନୁସାରେ ହୋଲି ପର୍ବ ବନ୍ଦ ହେଇଛି, କିନ୍ତୁ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ତ ସେହିପରି ମାଆଙ୍କର ଯେଉଁ ଯାନିଯାତ୍ରା ବର୍ଷେ ତମାମ ବନ୍ଦ ହେଇକି ଥିଲା କୋଭିଡ଼ ସମୟ ପାଇଁ, କିନ୍ତୁ ଏବେ ତ କୋଭିଡ଼ର ଟୀକା ବାହାରିଗଲାଣି, ତ ସମସ୍ତେ କୋଭିଡ଼ର ନିୟମ ମାନିକିରି ମାଆଙ୍କର ଯାନିଯାତ୍ରା କଲେ ଆମେ ସମସ୍ତେ ଖୁସି ହେବୁ।
ଯେହେତୁ ମଙ୍ଗଳା ମନ୍ଦିରରେ 10ରୁ 15 ହଜାର ଲୋକ, କିନ୍ତୁ ଉର୍ଦ୍ଧ୍ୱ ଲୋକ ବି ଆସିପାରନ୍ତି, କିଛି କହି ହେଉନାହିଁ। କିନ୍ତୁ ଯେହେତୁ ଗୋଟେ ବର୍ଷ ବନ୍ଦ ରହିଥିଲା, ଉର୍ଦ୍ଧ୍ୱ ଲୋକ ଆସିପାରନ୍ତି, କିଛି କହି ହେଉନି। ତେଣୁକରି ବର୍ତ୍ତମାନ ସରକାରଙ୍କର କୌଣସି ଗାଇଡ଼ଲାଇନ୍ ବର୍ତ୍ତମାନ ମଙ୍ଗଳା ମନ୍ଦିରକୁ ଆସିପାରିଲା ନାହିଁ। ତେଣୁ କେମିତି ବର୍ତ୍ତମାନ ଯାନିଯାତ୍ରା ମାଆଙ୍କର ହେବ ଏବଂ 5ଟା ମଙ୍ଗଳବାର ମାଆଙ୍କ ପାଖରେ ପାଳନ ହେବ, ସେ କଥା ବର୍ତ୍ତମାନ କିଛି ଜଣାପଡ଼ୁନାହିଁ।
ନିଆଳି ଅଞ୍ଚଳରେ ବିଲରେ ସଢୁଛି ଟ୍ରକ୍ ଟ୍ରକ୍ ପରିବା। କଖାରୁରୁ ଆରମ୍ଭ କରି ଟମାଟୋ ଏବେ ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କେଉଁଠି ଘରେ ପଡ଼ି ରହି ଟ୍ରକ୍ ଟ୍ରକ୍ କଖାରୁ ନଷ୍ଟ ହେଉଛି ତ କେଉଁଠି ବିଲରେ ଟମାଟୋ ପଚି ସଢ଼ିଗଲାଣି। ମାଟି ସହିତ ମାଟି ହୋଇ ଚାଷୀ ଏହି ଫସଲ ଉପୁଜାଇଥିଲା। ଆଶା ଥିଲା କରୋନା କାଳରେ ଭଲ 2 ପଇସା ରୋଜଗାର ହେବ। ଏବେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ହାଟ ବଜାରକୁ ଗଲେ ଚାଷୀଙ୍କର ପରିବା ବିକ୍ରି ହେଉନି, ଫଳରେ ଅଦର ଦରରେ ଏହାକୁ ଢାଳି ଦେଇ ଆସୁଛି ଚାଷୀ। ଟମାଟୋ କିଲୋ ପିଛା 2ରୁ 3 ଟଙ୍କାରେ ବିକ୍ରି ହେଉଛି, କଖାରୁ 3ରୁ 5 ଟଙ୍କା। ଆଉ ଏହାରି ଭିତରେ ଦର ଖସିଥିବାରୁ ଗାଁରୁ ଚାଷୀ ପାଖରୁ ଆଉ ବେପାରୀ ବି ଆସୁନାହାନ୍ତି। ଏହାରି ଭିତରେ ଆଖି ଆଗରେ ଫସଲ ନଷ୍ଟ ହେଉଥିବା ଦେଖି ଚାଷୀ ଆଖିରେ ବି ଲୁହ ରହିଛି। ନିଆଳି ବ୍ଲକର ଷଡ଼ାଂଶ ପଞ୍ଚାୟତର ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଟମାଟୋ କଖାରୁ ନଷ୍ଟ ହେବା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି।
ଚାଷୀ ଆଖିରେ ଲୁହ। ଚାଷ କରି ଚାଷ କରିଥିବା ଚାଷୀ ଏବେ ଘର ଦୁଆରେ କାନ୍ଦୁଛି, କାରଣ ତାର ବିଲରେ ପଡ଼ିଛି ଟମାଟୋ ଠାରୁ ଆରମ୍ଭ କରି କଖାରୁ ପର୍ଯ୍ୟନ୍ତ। ଆମେ ତାର ସ୍ଥିତି ପରଖିବା ପାଇଁ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ ଷଡ଼ାଂଶ ପଞ୍ଚାୟତ ସରାକୂଳରେ ପହଞ୍ଚିଛୁ। ଗୋଟେ ବାସ୍ତବ ଚିତ୍ର ଆପଣ ଦେଖୁଥିବେ, ଯେଉଁ ଘର ଅଛି, ଘର ଭିତରେ ଟମାଟୋ ଏବଂ କଖାରୁ, ଶହ ଶହ କଖାରୁ ଗୋଟେ ଚାଷୀ ଚାଷ କରିଥିଲା ପଡ଼ିଛି। ଦେଖୁଥିବେ ବାଇରେ ମଧ୍ୟ କଖାରୁ ପଡ଼ିଛି, ସଢ଼ି ପଚି ଗଲାଣି। ଯେ କ'ଣ ସ୍ଥିତି ରହିଛି, କାହିଁକି ସେ ବିକ୍ରି କରିପାରୁନାହାନ୍ତି, ବଜାରର କେତେବେଳେ କ'ଣ ରହିଛି, ଅଭାବ ବିକ୍ରି ରହିଛି। ଆସନ୍ତୁ, ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ, ବର୍ତ୍ତମାନ କ'ଣ ଚାଷ କରିଥିଲେ, ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି?
ଆଜ୍ଞା, ଟମାଟୋ ଚାଷ ହେଇଥିଲା। ଟମାଟୋ ତ ଏବେ ପରିସ୍ଥିତି ବଡ଼ ଜଟିଳ ହେଇଛି। ମାର୍କେଟରେ କେହି ଟମାଟୋ ନେବା ପାଇଁକା ରାଜି ହେଉନାହାନ୍ତି। ଆଉ ଏମିତି ବି 70 ଟଙ୍କା, 25 କିଲୋ ଟ୍ରେକୁ 70 ଟଙ୍କା କେହି ନେଉନାହାନ୍ତି। ଆମେ ବାଧ୍ୟ ହେଇ ଆଣି ସେମିତି ଘରେ ଅଗଣାରେ ବାରିଆଡ଼େ ସେମିତି ଗଦା କରିଛୁ। ଦେଖିବା କେତେବେଳେ କ'ଣ ହେବ, ସେଥିପାଇଁ ଅପେକ୍ଷା କରିଛୁ।
ଆଜ୍ଞା, କ'ଣ କହିବେ, ଆପଣ କେତେ ଏକର ଚାଷ କରିଥିଲେ, କଖାରୁ ଚାଷ କରିଥିଲେ, ଏବେ କ'ଣ ପରିସ୍ଥିତି ହେଇଛି?
ଆମର 2.5 ଏକର 3 ଏକର ଖଣ୍ଡେ କଖାରୁ ହେଇଥିଲା। କଖାରୁ 200 କୁଇଣ୍ଟାଲ ପାଖାପାଖି ହେଇଥାନ୍ତା, କିନ୍ତୁ ଗୋଟେ ଥର ଆମେ ଚାଷ କରିଥିଲୁ, 2 ମାସ ବର୍ଷା ହେବା ଫଳରେ ଗୋଟେ ଥର ଚାଷ ନଷ୍ଟ ହେଇଗଲା, ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆମର ପାଖାପାଖି 20,000 ଟଙ୍କା ଲସ୍ ଖାଇଥିଲୁ। ତାପରେ ଆମେ ପୁଣି ଥରେ ତାକୁ ଚାଷ କଲୁ ଯେ ଯାଇ କଖାରୁ ଦୁଇଟା ହେଲା, କିନ୍ତୁ କଖାରୁ ହେଲେ କ'ଣ ହେବ, ବଜାରରେ ଚାହିଦା ନାହିଁ କଖାରୁର, କିମ୍ବା ଶୀତଳ ଭଣ୍ଡାର ନାହିଁ ରଖିବାକୁ। ଆମେ କିଛି ରଖିପାରୁନୁ। ଘର ଦ୍ୱାର, ବାରି ଘର, ଖଟ, ଏମିତି ବି ଖଟ ଉପରେ ଆମର କଖାରୁ ଥୁଆ ହେଇଛି, ଆମେ ଶୋଇବାକୁ ଜାଗା ନାହିଁ। ବାହାରେ ଥୋଇଲେ କଖାରୁ ସବୁ ସଢ଼ିଯିବ, ଆମେ ଆଉ କ'ଣ କରିବୁ? ବାଧ୍ୟ।
ଏବେ କ'ଣ କଖାରୁ ସଢ଼ିଛି ନା?
କଖାରୁ ତ ସବୁ ସଢ଼ିଛି, ଆପଣମାନେ ଦେଖୁଥିବେ, ଆପଣମାନେ ଦେଖୁଥିବେ, କଖାରୁ ସବୁ ସଢ଼ିଛି।
ହଁ, ଏବେ କେତେ କିଲୋ ଅଛି କଖାରୁ?
କଖାରୁ 4 ଟଙ୍କା 5 ଟଙ୍କାରେ କେହି ପଚାରୁ, ଆମ ପାଖକୁ ତ ବେପାରୀ ଆସୁନାହାନ୍ତି, ରେଟ୍ କାହାକୁ କହିବୁ? ବେପାରୀ କେହି ଜଣେ ଆମକୁ ପଚାରନ୍ତି କଖାରୁ ଦବ, କଖାରୁ ନିଅ, ବଜାରରେ ତ କଖାରୁର ଚାହିଦା ନାହିଁ।
ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆପଣ କୋଉ ଚାଷ କରନ୍ତି ଆଜ୍ଞା?
ଆଜ୍ଞା, ଆମେ ଟମାଟୋ ଚାଷ କରୁ।
ହଁ
ଟମାଟୋ ଚାଷ ଏକର ଖଣ୍ଡେ କରିଥିଲୁ।
ଆଜ୍ଞା।
ଟମାଟୋର ଅବସ୍ଥା ତ ଆପଣ ଯାହା ଦେଖୁଛନ୍ତି।
ହଁ
ଏ ମୋର ପୁଅ କହିଲା ଯେଉଁ ତା ଟ୍ରେ ପ୍ରତି ଯେଉଁ ନେଉଛି 70 ଟଙ୍କା,
ହଁ
2 ଟଙ୍କା 80 ପଇସା କିଲୋ।
କିଲୋ।
ସେଥିରେ ବି କେହି ପଚାରୁନାହାନ୍ତି, ଟମାଟୋ ବି ପଚାରୁନାହାନ୍ତି।
ହଁ,
ଯାହା ଅଛି ସବୁ ଘର ଦ୍ୱାରା ସେଇଠି ପଚୁଛି, ସଡ଼ୁଛି, ଗଦା ହେଇଛି। ଟମାଟୋ ମଞ୍ଜିର ରେଟ୍ ଯେଉଁ ପ୍ରକାର କହିଲେ ନ ସରେ। 10 ଗ୍ରାମ ମଞ୍ଜିକି 400 ଟଙ୍କା, 500 ଟଙ୍କା, 1200 ଟଙ୍କା ଏଇ ପର୍ଯ୍ୟନ୍ତ ମଞ୍ଜି ଅଛି। ତେଣୁକରି ଆମେ କେମିତି ବଞ୍ଚିବୁ? ଏ
ଏବେ ଟମାଟୋ ସବୁ କ'ଣ ବିଲରେ?
ବିଲରେ ସଡ଼ୁଛି, ଘରେ ଆଣିକି ପକେଇଛୁ, ସେ ସବୁ ସଡ଼ୁଛି।
ଜାତୀୟ ସ୍ତରରେ ପୁଣି ଚମକିଛି ଓଡ଼ିଆ ଚଳଚ୍ଚିତ୍ର। ତିନୋଟି ଓଡ଼ିଆ ଚଳଚ୍ଚିତ୍ରକୁ ଜାତୀୟ ସ୍ତରରେ ପୁରସ୍କାର ମିଳିଛି। ଏଥିରେ ରହିଛି ପୁରୀର ଅଣ ଫିଚର ଫିଲ୍ମ ବର୍ଗରେ ଶ୍ରୀକ୍ଷେତ୍ରରୁ ସାହିଯାତ। ଏହି ଚଳଚ୍ଚିତ୍ର ଶ୍ରେଷ୍ଠ କଳା ଓ ସଂସ୍କୃତି ଚଳଚ୍ଚିତ୍ର ଭାବରେ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଏହି ଚଳଚ୍ଚିତ୍ରର ନିର୍ମାତା ତଥା ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକ। ଏହାର ଶ୍ରେୟ ସେ ମହାପ୍ରଭୁଙ୍କୁ ଦେଇଛନ୍ତି। ଆଗକୁ କିପରି ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ଯିବ ସେ ଦିଗରେ କାମ ଜାରି ରଖିବେ ବୋଲି କହିଛନ୍ତି ଆଶୁତୋଷ।
ଶ୍ରୀକ୍ଷେତ୍ରରୁ ସାହିଯାତ, ଯାହାକୁ ନେଇ ଆଜି ଜାତୀୟ ସ୍ତରରେ ଚର୍ଚ୍ଚା ହୋଇଛି ଏବଂ ଜାତୀୟ ଚଳଚ୍ଚିତ୍ରରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଏବଂ ଏହି ଚଳଚ୍ଚିତ୍ରକୁ ନେଇକି ବେଶ ଗର୍ବ ଅନୁଭବ କରିଛନ୍ତି ମଧ୍ୟ ପୁରୀବାସୀ, କାହିଁକି ନା ସାହିଯାତ ପରମ୍ପରା ପୁରୀରୁ ହିଁ ଆରମ୍ଭ ହୋଇଛି ଏବଂ ଯାହାକୁ ନେଇକି ଆଶୁତୋଷ ପଟ୍ଟନାୟକ ଯିଏକି ପୁରୀର, ସେ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରିଛନ୍ତି, ଯାହାକୁ ନେଇକି ଜାତୀୟ ସ୍ତରରେ ମଧ୍ୟ ଆଜି ସମ୍ମାନିତ ସେ ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ମୋ ସହିତ ଆଶୁତୋଷ ପଟ୍ଟନାୟକ ଅଛନ୍ତି। ଆଶୁତୋଷ ବାବୁ, ଆପଣଙ୍କୁ ସମ୍ମାନିତ ପାଇଁ ଆମେ କନକ ନ୍ୟୁଜ୍ ପକ୍ଷରୁ କଂଗ୍ରାଚୁଲେସନ୍ ଜଣାଉଛୁ। ଏବଂ ବିଶେଷ ଭାବେ ଏଇ ଯେଉଁ ଶ୍ରୀକ୍ଷେତ୍ର ସାହିଯାତ ଶବ୍ଦଟି ଟିକେ ଅଡ଼ୁଆ ଲାଗୁଛି, କିନ୍ତୁ ତାକୁ ତା ଭିତରକୁ ଯଦି ଯିବା ନିହାତି ପକ୍ଷେ କିଛି ନା କିଛି ଶିକ୍ଷଣୀୟ ମଧ୍ୟ ଅଛି ଏବଂ ଶ୍ରୀକ୍ଷେତ୍ର ପରମ୍ପରାକୁ ଆପଣ ଉଜ୍ଜୀବିତ କରିଛନ୍ତି, ଯାହାକୁ ନେଇ ଜାତୀୟ ସ୍ତରରେ ଆପଣ ସମ୍ମାନିତ ମଧ୍ୟ ହେଇଛନ୍ତି, ଆପଣଙ୍କ ଫିଲ୍ମ ମଧ୍ୟ ସମ୍ମାନିତ ହେଇଛି।
ଶ୍ରୀକ୍ଷେତ୍ରରୁ ସାହିଯାତଟା ହେଉଛି କାରଣ ସାହିଯାତ ଯେଉଁ ଆମର ମାନେ କଳା ରହିଛି, ଆମ ପରମ୍ପରା ରହିଛି ବା ଲୋକନୃତ୍ୟ ରହିଛି, ସେଟାର ଅରିଜିନ୍ ହେଉଛି ଶ୍ରୀକ୍ଷେତ୍ର। ଯେଉଁ ପୁରୀ ବା ଶ୍ରୀକ୍ଷେତ୍ରରୁ ଆମେ ଆରମ୍ଭ ହୋଇଛୁ, ତ ସେଇଟାର କଳା, ସେଇଟାର ପରମ୍ପରା, ସେଇଟାର ଲୋକନୃତ୍ୟ, ତ ତା ସହିତ ତାରି ଭାବଧାରା ସହିତ ସେଇ ଶ୍ରୀକ୍ଷେତ୍ର ସାହିଯାତଟା ଅନୁପ୍ରାଣିତ।
ଏଇ ଯାତ୍ରା କେତେ ଦିନ ଧରି ଚାଲିଥିଲା, ଯାହାକୁ ନେଇକି ଆଜି କେତେ ଖୁସି ଅନୁଭବ କରୁଛନ୍ତି?
ଆଉ ଯାତ୍ରା ତ ଆମର ରେକର୍ଡ଼ ଚାଲିଥିଲା ପ୍ରାୟ ଯେତିକି ଦିନ ସାହିଯାତର ଇଭେଣ୍ଟ ଥିଲା, ପ୍ରାୟ 10-12 ଦିନ। ତା ବାଦେ ଆମର ଯେତିକି ରହିଲା, ଯେମିତିକି ସମୁଦ୍ରର କିଛି ସର୍ଟ ଦରକାର ଥିଲା, ଆମର ଶ୍ରୀମନ୍ଦିର ପାଖର କିଛି ସର୍ଟ ଦରକାର ଥିଲା, ସ୍ୱର୍ଗଦ୍ୱାରର କିଛି ଥିଲା। ମୁଁ ଦେଖେଇବାକୁ ଚାହୁଁଥିଲି ଯେମିତିକି ପୁରୀର ତିନିଟା ଅଙ୍ଗ ଅଛି, ଯେମିତିକି ସମୁଦ୍ର, ତାପରେ ସ୍ୱର୍ଗଦ୍ୱାର, ଶ୍ରୀମନ୍ଦିର, ଏଇ ସବୁକୁ ନେଇକି ଶ୍ରୀକ୍ଷେତ୍ରର ସେଇ ଏଲିମେଣ୍ଟକୁ ଆଣିବାକୁ ମୁଁ ଚାହୁଁଥିଲି, ଆଉ ଯେଉଁଟାକି ଦେଖେଇଛି ମୋ ଫିଲ୍ମରେ।
ସିଧାସଳଖ ଭାବେ ପୁରୀର କଥା ସଂସ୍କୃତିକୁ ନେଇକି ଆପଣ ଆରମ୍ଭ କରିଛନ୍ତି।
ଆଜ୍ଞା,
ବିଶେଷ ଭାବେ ଯେତେ ଜାତୀୟ ସ୍ତରରେ ତିନୋଟି ଓଡ଼ିଆ ଚଳଚ୍ଚିତ୍ର ଯେହେତୁ ସମ୍ମାନିତ ହେଇଛନ୍ତି, ତାର ଭିତରେ ଆପଣ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କେତେ ଗର୍ବିତ ଅଛନ୍ତି ଆପଣ?
ବହୁତ ଖୁସି ଅଛି, କାରଣ ଆମର ଓଡ଼ିଶାକୁ ଆର ବର୍ଷ ଯେତେବେଳେ ଫିଲ୍ମ ଫେଷ୍ଟିଭାଲ୍ ହେଇଥିଲା, ସେ ଫିଲ୍ମ ଫେଷ୍ଟିଭାଲ୍ ଓଡ଼ିଶାର କିଛି ପ୍ରାଇଜ୍ ନଥିଲା, ତ କୌଣସି କାରଣବଶତଃ ନଥିଲା। ତ ଏ ବର୍ଷ ଖୁସି ଲାଗୁଛି, ଆମ ଓଡ଼ିଶାକୁ ତିନିଟା କାଟାଗୋରୀରେ ଆମକୁ ଫିଲ୍ମକୁ ଆୱାର୍ଡ଼ ମିଳିଛି। ଆଉ ଯେହେତୁ ଏଇଟା ଗୋଟେ ଗର୍ବର କଥା ଓଡ଼ିଶା ମାଟି ପାଇଁ, ସେ ପୁରୀ ମାଟି ପାଇଁ, ଏଇ ଜଗନ୍ନାଥ ବାସିନ୍ଦାଙ୍କ ପାଇଁ।
ଆପଣଙ୍କ ପରିବାର କେତେ ଖୁସି ୟାକୁ ନେଇକି?
ସମସ୍ତଙ୍କର ଖୁସି ଅଛି, କାରଣ ଯେହେତୁ ସେମାନେ ବି ପୁରୀବାସୀ, ଆଉ ପୁରୀର କଲଚରଟା ଯେତେବେଳେ ଆଗକୁ ମାନେ ଜାଗାରେ ଆମକୁ ସେଇଟା ସକ୍ସେସ୍ ଦେଉଛି, ତ ସେଇଟା ଖୁସି ଲାଗିବ ନିଜ ମାଟି ରହିକି।
ଅନ୍ୟପଟେ ଏଥିପାଇଁ କାହାକୁ ଶ୍ରେୟ ଦେବେ, ଯେହେତୁ ଆପଣ କମ୍ ବୟସରେ ଏତେ ବଡ଼ ସମ୍ମାନରେ ସମ୍ମାନିତ ହେବା ଏବଂ ଏଇ ଯେଉଁ ପୁରୀର କଳା ସଂସ୍କୃତିକୁ ନେଇକି ଆଗକୁ ବଢ଼ିବା, ଏଥିପାଇଁ ଶ୍ରେୟଟି କାହାକୁ ଦେବେ?
ଶ୍ରେୟ ତ ଜଣଙ୍କର ରହିବନି, ବହୁ ଜଣଙ୍କର ରହିବ। ସେଥିରୁ ପ୍ରଥମ ଶ୍ରେୟ ଦେବି ଶ୍ରୀ ଜଗନ୍ନାଥଙ୍କୁ, କାରଣ ଯାହାଙ୍କର ବିନା ଆଶୀର୍ବାଦରେ କିଛି ମାନେ ସମ୍ଭବ ନୁହଁ।
ସେକେଣ୍ଡ ଆଶୀର୍ବାଦ ମୋ ମାଆଙ୍କୁ ଦେବି, ଯିଏ ନିଜେ ସପୋର୍ଟ କରିଛି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଏଇ କାମଟି କରିପାରୁଛି। ଥାର୍ଡ଼ ଆଶୀର୍ବାଦ ଦେବି ଯେଉଁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ମୁଁ ପାସ୍ ଆଉଟ୍, ସେଇ କଲେଜର ଶିକ୍ଷା ଦୀକ୍ଷା ଆଉ ସେମାନଙ୍କର ଫ୍ୟାକଲ୍ଟିମାନଙ୍କର ହେଲ୍ପ ଯୋଗୁଁ, ଆମ କ୍ରିଉ ମେମ୍ବରମାନଙ୍କ।
ଆପଣଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ତ ବହୁତ ମାନେ ଖୁସି ଲାଗୁଛି ଯେ ଏତେ ବଡ଼ ମାନେ ପଦବୀର, ଉଚ୍ଚ ପଦବୀର ମାନେ ମାନଗଣ୍ୟ ବ୍ୟକ୍ତିମାନେ ଶୁଭେଚ୍ଛା ଜଣାଉଛନ୍ତି। ସେଥିପାଇଁ ନିଜର ପ୍ରେରଣା ସେଇଟା ଗୋଟେ ଦେବା ସହିତ ନିଜକୁ ଆଗକୁ ବଢ଼ିବା ପାଇଁ ସୁଦୃଢ଼ କରୁଛି ରାସ୍ତାଟା।
ବିଶେଷ ଭାବେ ଜଗନ୍ନାଥ ସଂସ୍କୃତି ସହିତ ଯେଉଁ ସାଇଜାତର ଅଙ୍ଗାଙ୍ଗୀ ଜଡ଼ିତ ରହିଛି, ତାକୁ କିଭଳି ଭାବରେ ବିଦେଶରେ ମଧ୍ୟ ଲୋକପ୍ରିୟ ହୋଇପାରିବ, ଯାହାକୁ ନେଇକି ଯେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିଥିଲେ ଏବଂ ସେ ମଧ୍ୟ ନିର୍ଦ୍ଦେଶନା ମଧ୍ୟ ନେଇଥିଲେ ଏବଂ ତାକୁ ଯେତେବେଳେ ଜାତୀୟ ସ୍ତରରେ ସମ୍ମାନିତ ହେଇଛି ଏବଂ ମନୋନୀତ ମଧ୍ୟ ହୋଇଥିଲା, ଯାହାକୁ ନେଇକି ବେଶ ଗର୍ବ ମଧ୍ୟ ଅନୁଭବ କରିଥିଲେ। ଏବେ ମଧ୍ୟ ଆହୁରି କିଭଳି ଭାବରେ ଆଗକୁ ଏଇ ଓଡ଼ିଶାର କଳା ସଂସ୍କୃତି କିଭଳି ଭାବରେ ଆଗକୁ ପ୍ରଚାର ପ୍ରସାର ହେଇପାରିବ, ଇଏ ଗୋଟେ ମାଧ୍ୟମ ଏବଂ ଆଗକୁ ମଧ୍ୟ ଏଭଳି ଜାରି ରହିବ। ତେବେ ଆମେ ମଧ୍ୟ ଆଶା କରିବା ଆଶୁତୋଷ ସେଭଳି ଆଗକୁ ବଢ଼ନ୍ତୁ ଏବଂ ଜାତୀୟ ସ୍ତରରେ ମଧ୍ୟ ଏଭଳି ବାରମ୍ବାର ମଧ୍ୟ ସମ୍ମାନିତ ହୁଅନ୍ତୁ ଏବଂ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଆଣନ୍ତୁ।